ପ୍ରପନ୍ନାର୍ତି ହରେ ପ୍ରସୀଦ ପ୍ରସୀଦ ମାତା ଜଗତୋଖିଲସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମେଶ୍ୱରୀ ଦେବୀ ଚରାଚରସ୍ୟ। ଭଗବତୀ ଦକ୍ଷିଣ ଦଣ୍ଡକାଳିକାୟై ନମଃ। ଶରତକାଳୀନ ଭଗବତୀ ଜଗଦମ୍ବା ଦକ୍ଷିଣ ଦଣ୍ଡକାଳୀଙ୍କ ପୀଠରେ 26 ତାରିଖ ସୋମବାର ଦିନ ନବରାତ୍ର ଆରମ୍ଭ ହୋଇଥିଲା। ପ୍ରଥମରେ ଜଳଯାତ୍ରା, ତାପରେ କଳସ ସ୍ଥାପନ, ମହାଦୀପର ସ୍ଥାପନ କରି ଦେବୀଙ୍କର ପ୍ରତ୍ୟହ ଷୋଡ଼ଶୋପଚାର ପୂଜା, ବିଲ୍ୱଦଳ ସହସ୍ରାର୍ଚନ ଏବଂ ହୋମ, ଆଳତି, ପୁଷ୍ପାଞ୍ଜଳି ଅନୁଷ୍ଠିତ ହେଉଛି। ଆଜି ମାଙ୍କର ଦୁଇ କଳ୍ପ ଷଷ୍ଠୀ ବିହିତ ପୂଜା ବର୍ତ୍ତମାନ ଚାଲିଛି। ବର୍ତ୍ତମାନ 8:45ରେ ସପ୍ତମୀ ଲାଗିବେ। ସପ୍ତମୀର ମହାପୂଜା ଅନୁଷ୍ଠିତ ହୋଇ 3 ତାରିଖ ଦିନ ଭଗବତୀଙ୍କର ନବରାତ୍ର ପୂର୍ଣ୍ଣ ହେବ।
ମୋ ନାଁ ହେଉଛି ପି ନାରାୟଣ ରାଓ। ମୁଁ ବିଜେପୁର ଦଣ୍ଡକାଳୀ ମନ୍ଦିରର ଅଧିକାରୀ। ଆମର 26 ତାରିଖ ଦିନ ସୋମବାର ଦିନ ଆମର ପୂଜା ଆରମ୍ଭ ହେଲା। ଆମେ ଘଟ ନୀଳକଣ୍ଠେଶ୍ୱର ମନ୍ଦିର ବନ୍ଧରୁ ଘଟ ପାଣି ଦେଇକି ଆସିଲୁ। ଆସିଲା ପରେ ଆମର ମହାଦୀପ ଲାଗିଲା। ମହାଦୀପ ଲାଗିଲା ପରେ ଲୋକମାନଙ୍କର ଦୀପ ସବୁ ଲାଗିଲା। ତାପରେ ଆମର ପୂଜା ଆରମ୍ଭ ହେଲା। ପୂଜା ଆରମ୍ଭ ହେଲା, ନ୍ୟାସ ହେଲା, ବେଲପତ୍ର ଅର୍ପଣ ହେଲା, ହୋମ ହେଲା, ଚଣ୍ଡୀପାଠ ହେଲା, ପ୍ରସାଦ ସେବନ। ପାଖାପାଖି ଦିନକୁ ସକାଳ ବେଳେ 500 ଲୋକ ଓ ରାତ୍ର 1000 ଲୋକ ଏଇଠି ପ୍ରସାଦ ସେବନ ହେଉଛି। ଆଜି ଆମର ଷଷ୍ଠୀ ଓ ସପ୍ତମୀ ପୂଜା ଚାଲିଛି। ଆଉ ଆମର ଗତ ସୋମବାର ଯାଇ ଆମର ପୂଜା ଚାଲିବ। କାଲିକି ଅଷ୍ଟମୀ, ପରଦିନକୁ ନବମୀ ପୂଜା ହେବ। ତାପରେ ପୂର୍ଣ୍ଣାହୁତି ହେବ, ଘଟ ବିସର୍ଜନ ହେବ, ପ୍ରସାଦ ସେବନ ହେବ। ଆଉ ଦିନ ଦିନକୁ ଲୋକ ବଢ଼ି ବଢ଼ି ଚାଲିଛନ୍ତି। ପ୍ରସାଦ ସେବନ କରିବାକୁ ଆସୁଛନ୍ତି, ବହୁତ ଲୋକ ଆସୁଛନ୍ତି। ଦିନକୁ 1000 1500 ଲୋକ ଆସୁଛନ୍ତି। ଆଉ ଆପଣମାନଙ୍କୁ ମୋର ବିନୀତ ଅନୁରୋଧ, ଆପଣମାନେ ସପରିବାର ଆସିକି ମାଆଙ୍କୁ ଦର୍ଶନ କରିକି ପ୍ରସାଦ ସେବନ କଲେ ଆମକୁ ବହୁତ ଖୁସି ଲାଗିବ ଆଉ ମାଆଙ୍କର ଆଶୀର୍ବାଦ ଆପଣ ପାଇବେ।
ରାଜ, କମିଟି ମେମ୍ବର, ଦଣ୍ଡକାଳୀ ମନ୍ଦିର। ମନ୍ଦିର ପୂଜା ଖୁବ୍ ଆଡ଼ମ୍ବରରେ ଚାଲିଅଛି। ଭକ୍ତଙ୍କର ପୁରା ସୁଅ ଛୁଟିଛି, ଯାହାକି ଖୁବ୍ ଆଡ଼ମ୍ବର ପୂଜା ଚାଲିଛି। ମାଆଙ୍କର ଆଶୀର୍ବାଦ ପ୍ରତି ଲୋକ ନେଉଛନ୍ତି, ଯାହାକି 2 ବର୍ଷ ହେଲା କରୋନା କାଳରେ ବାଧକ ସାଜିଥିଲା। ଆଉ କେବେ ବି କରୋନା ଏ ଦୁନିଆରେ ପାଦ ଦେଇପାରିବନି, ଏଇଟା ଆମେ ଆଶା କରୁଅଛୁ ଆଉ ଏହା ହିଁ ହେବ।
ମୋ ନାଁ ହେଉଛି ସୁକାନ୍ତ ସେଠୀ। ମୁଁ ବିଜୁପୁର ବାସିନ୍ଦା। ଆମର ତ ପ୍ରାୟ 27-28 ବର୍ଷ ହେଲା ଦଣ୍ଡନାଚ ବାହାରି ଅଛି। ବାହାରିକିରି ଯାତ୍ରା ହେଉଛି, ନବରାତ୍ର ପୂଜା ହେଉଛି। ଏମିତି ଆଗକୁ ଆଗକୁ ଅତି ଉତ୍ସବ ସହିତ ହେଇ ଆସୁଛି ଏବେ 10-15 ବର୍ଷ ହେଲା। ଏବେ ତ ଏବେକୁ ଆଜିକି 6 ଦିନ ମାଆଙ୍କର ପୂଜା କାର୍ଯ୍ୟ ଚାଲିଅଛି। ଆହୁରି ସପ୍ତମୀ, ଅଷ୍ଟମୀ, ନବମୀ ଆଉ 3 ଦିନ ଚାଲି ରହିବ। ଭକ୍ତଙ୍କର ବହୁତ ଗହଳି ସକାଶେ ଆମେ କମିଟି ଭାଇମାନେ ସବୁ ମେଣ୍ଟେନାନ୍ସ କରିକିରି ଶାନ୍ତିରେ ଚାଲୁଅଛି। ଆଉ ସମସ୍ତଙ୍କୁ ମୋର ବିନୀତ ଅନୁରୋଧ, ସମସ୍ତେ ମାଆଙ୍କ ପୀଠରେ ଆସି ପ୍ରସାଦ ସେବନ କରିବା ନିମନ୍ତେ ଦର୍ଶନ ସହିତ ଲାଭ କରିହେବ।
ନମସ୍କାର। ମା ରୁଦ୍ର ଦକ୍ଷିଣ ଦଣ୍ଡକାଳୀ ମନ୍ଦିର ସ୍ଥିତ। ମୁଁ ଏଇ କମିଟିର ଗୋଟେ ସଦସ୍ୟ ରୂପେ କାମ କରୁଛି। ଏହି ମନ୍ଦିରରେ ବହୁ ଆଡ଼ମ୍ବର ସହିତ ଦୀର୍ଘ 30 ବର୍ଷ ହେଲା ମା ନବରାତ୍ରି ପୂଜା କଣ୍ଟିନ୍ୟୁ ଚାଲି ରହିଛି। ଏଥିରେ ସୁଖ ଶାନ୍ତିର ସହ ପୂଜା, ସକାଳୁ ପୂଜା ଆଳତି ହେଉଛି, ପୂଜା କାର୍ଯ୍ୟକ୍ରମ ବା ସୂର୍ଯ୍ୟ ପୂଜା ହେଉଛି। ମା ଦୁର୍ଗାଙ୍କର, ମା ଆଜି ମା ଚଣ୍ଡୀ ମା ଦୁର୍ଗାଙ୍କର ଆଜି ଷଷ୍ଠୀ ସପ୍ତମୀ ପୂଜା କାର୍ଯ୍ୟକ୍ରମ ସୁଚାରୁ ରୂପେ ଚାଲି ରହିଛି। ତା ସହିତ ବହୁ ସଂଖ୍ୟାର ଲୋକ ଆସି ଯୋଗଦାନ କରି ବା ମାଆଙ୍କୁ ଦର୍ଶନ କରି, ଆଶୀର୍ବାଦ ନେଇ, ମହାପ୍ରସାଦ ସେବନ କରି ଆନନ୍ଦ ସହିତ ଫେରି ଯାଉଛନ୍ତି।